ସରକାର ଲୋକମାନଙ୍କ ସୁବିଧା ପାଇଁ ନାନା ପ୍ରକାର ମୌଳିକ ସୁବିଧା କରିବା ସହ ସୁରକ୍ଷା ସହ ଯାତାୟାତ କରିବା ନିମନ୍ତେ ଅନେକ ଅଞ୍ଚଳରେ ଜାତୀୟ ରାଜପଥ ମଧ୍ୟ ନିର୍ମାଣ କରୁଛନ୍ତି ସତ, କିନ୍ତୁ ପିଚୁ ଧୋଇ ହୋଇ ବଡ଼ ବଡ଼ ଖାଲ ହୋଇଯିବା ସହ ଏବେ ମରଣଯନ୍ତା ପାଲଟିଛି 326 ନମ୍ବର ଜାତୀୟ ରାଜପଥ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 76 ଗ୍ରାମର 326 ନମ୍ବର ଜାତୀୟ ରାଜପଥଠାରେ। ଏହି ରାସ୍ତା ମାଲକାନଗିରି ଓ ମୋଟୁକୁ ସଂଯୋଗ କରିବା ସହ ବିଜୟୱାଡ଼ା ଓ ରାଞ୍ଚିକୁ ମଧ୍ୟ ସଂଯୋଗ କରୁଛି ଏବଂ ଏହି ରାଜପଥରେ ଦିନକୁ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଓ ଲୋକମାନେ ଯାତାୟାତ କରିଥାନ୍ତି। ହେଲେ ସରକାର ଲୋକମାନଙ୍କ ସୁରକ୍ଷା ପାଇଁ ସଡ଼କ ସୁରକ୍ଷା ଜୀବନ ରକ୍ଷା ନାରା ଦେଉଥିବା ବେଳେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଜାତୀୟ ରାଜପଥର ଅବସ୍ଥା କିନ୍ତୁ ବେହାଲ। ଅନେକ ଦିନ ଧରି ରାଜପଥର ଅବସ୍ଥା ବେହାଲ ରହିଥିବା ଯୋଗୁଁ ଏଠାରେ ଅନେକ ଗାଡ଼ି ମଟର ଦୁର୍ଘଟଣା ମଧ୍ୟ ଘଟିଛି, କିନ୍ତୁ ଏଯାଏଁ ରାସ୍ତାର ମରାମତି ହୋଇପାରୁନାହିଁ।
ଏଇ ରାସ୍ତା ଏତେ ଖରାପ ହେଇକି ପଡ଼ିଥିଲା ଯେ ଡେଲି ଆକ୍ସିଡେଣ୍ଟ, ଚାରି ପାଞ୍ଚଟା ଆକ୍ସିଡେଣ୍ଟ ହେଉଛି। ଆମେ ଯାହା ଆମ ଆଖି ସାମ୍ନାରେ ଏ ଆକ୍ସିଡେଣ୍ଟ ହେଉଛି।
ହେଲେ ଏବେ ପ୍ରଶ୍ନ ଉଠୁଛି, ଜାତୀୟ ରାଜପଥଟି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ କରିଥିବା ଠିକାଦାରଙ୍କୁ ନିଦ ଭାଙ୍ଗି ନଥିବା ବେଳେ ସରକାର ସବୁ ଜାଣି ମଧ୍ୟ ଚୁପ୍ ରହିଛନ୍ତି କି, ଯାହାଫଳରେ ମରାମତି ହୋଇପାରୁନଥିବା ସହ ଏବେ ମରଣଯନ୍ତା ପାଲଟିଛି MV 76 ଗ୍ରାମ ନିକଟସ୍ଥ 326 ନମ୍ବର ଜାତୀୟ ରାଜପଥ। ତେବେ ଅନେକ ଦିନ ଧରି ଏଭଳି ସମସ୍ୟା ଲାଗି ରହିଥିବା ଯୋଗୁଁ ଗ୍ରାମର ଲୋକମାନେ ତୀବ୍ର ବିରୋଧ କରିବା ସହ ଶେଷରେ ଆଜି ଏହି ରାସ୍ତାକୁ MV 76 ଗ୍ରାମର ଅରୂପ ହାଲଦାର କିଛି ଯୁବକମାନଙ୍କୁ ନେଇ ନିଜ ଟଙ୍କା ଖର୍ଚ୍ଚ କରି ମରୁମ ଏବଂ ମାଟି ଦେଇ ଏହି ରାସ୍ତାର ମରାମତି କରିବାର ଦେଖିବାକୁ ମିଳିଛି। ହେଲେ ସରକାର ଏଥିପ୍ରତି ଧ୍ୟାନ ଦେବା ସହ ଖୁବ୍ ଶୀଘ୍ର ଏହି ରାସ୍ତାର ମରାମତି କରାଯାଉ ବୋଲି ଅଞ୍ଚଳବାସୀ ଦାବି କରୁଛନ୍ତି।
ନା ଅରୂପ କୁମାର ହାଲଦାର, ଗ୍ରାମ MV 76। ଏଇ ଯେଉଁ NH 26 ରାଜପଥଟା ବହୁତ ଦିନ ହେଲା ଖରାପ ହେଇକରି ପଡ଼ିଛି, ଯାହାଫଳରେ କି ବହୁତ ଅସୁବିଧା ହେଉଛି। ଗାଡ଼ି ଫାଡ଼ି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି ଏବଂ ଡେଲି ପାଖାପାଖି ଚାରିଟା ପାଞ୍ଚଟା ଗାଡ଼ି ଏଇଠି ଆକ୍ସିଡେଣ୍ଟ ହେଇକରି ପଡ଼ୁଛନ୍ତି। ଆମେ ସେଇ ଲୋକମାନଙ୍କୁ ଉଠାଉଛୁ, ଉଠେଇକି ପଠାଉଛୁ ମେଡ଼ିକାଲରେ। ତେଣୁ ଦେଖି ନ ପାରି ଗାଁର କେତେ ପିଲାମାନେ, ଯୁବ ପିଲାମାନେ ଆସିକିରି ଗାଁଟାକୁ, ସେ ଡ୍ରେନ୍ଟାକୁ ସଫା କଲୁ ଏବଂ ସେ ରାସ୍ତାରେ ଗାଡ଼ିରେ ଭର୍ତ୍ତି କରି ମାଟି ଆଣିକିରି ଯେଭଳି ରାସ୍ତାଟା ସୁରୁଖୁରୁରେ ଚାଲୁ। ଆଉ ସରକାରଙ୍କୁ ମଧ୍ୟ ଅନୁରୋଧ, ଏହା ତାଙ୍କ ନଜରରେ ଆସୁ ଆଉ ରାସ୍ତାଟା ଆମର ମରାମତି ହେଇଯାଉ।
କାଲିମେଳାରୁ ସାୟଦ ଆଜରୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।